ମନେରେଗା ଯୋଜନାରେ ମହାଦୁର୍ନୀତି। କରୋନା ମହାମାରୀ କାଳରେ ଗରିବ ଖଟିକିଆ ଅଭାବୀ ମଣିଷଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମନେରେଗା ଯୋଜନାରେ ସାମିଲ କରୁଛନ୍ତି, କିନ୍ତୁ ତାହା ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚି ପାରୁନି। ପହଞ୍ଚିଲେ ମଧ୍ୟ କାମ କରି କାମର ସଠିକ୍ ପାଉଣା ପାଇପାରୁନାହାନ୍ତି, ଯାହାଫଳରେ ଗରିବ ଶ୍ରେଣୀର ଲୋକେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଓ ବିଭିନ୍ନ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛନ୍ତି। କିନ୍ତୁ ନିଜ ଗାଁରେ କାମ କରି ପାଉଣା ନ ପାଇଥିବା ଏମିତି ଏକ ଅଭିଯୋଗ ଆସିଛି। ହେଲେ କାମ ତ କରିଛନ୍ତି, କିନ୍ତୁ ତାର ଉଚିତ ପାଉଣା ପାଇନାହାନ୍ତି। ମନେରେଗା କାମରେ ଚାଲିଛି ମନମାନି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଗ୍ରାମ ପଞ୍ଚାୟତ ମହଙ୍ଗା ଗ୍ରାମରେ ମନେରେଗା କାମରେ ମନମାନି କାମକୁ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଯିଏ ଘରେ ବସିଛି କାମ ନକରି ତାର ବ୍ୟାଙ୍କ ଖାତାରେ ଟଙ୍କା ପଡ଼ିଛି, ଆଉ ଯିଏ କାମ କରୁଛି ତାର ବ୍ୟାଙ୍କ ଖାତାରେ ଟଙ୍କା ଆସିନି। ଦିନ ମଜୁରିଆ ନିଜର ଛୋଟ ଛୋଟ ପିଲା ଛୁଆଙ୍କୁ ଛାଡ଼ି କାମ କରିବାକୁ ଯାଇଥାନ୍ତି। କିଛି ପଇସା ରୋଜଗାର କରିବାକୁ ହେଲେ ଗ୍ରାମ ପଞ୍ଚାୟତ ମନେରେଗା ଯୋଜନାରେ ନିୟୋଜିତ ଥିବା ଲୋକମାନେ ଶ୍ରମିକମାନଙ୍କର ଶ୍ରମକୁ ଆତ୍ମସାତ କରିବାରେ ଲାଗିଛନ୍ତି। ତାଙ୍କୁ ସଠିକ୍ ପାଉଣା ନ ଦେଇ ଘଟଣାଟି ଶୁଣି ସିନାପାଲି ବିଡିଓ ସଦାଶିବ ନାୟକ ଗାଁ ଲୋକଙ୍କ ପାଖକୁ ପହଞ୍ଚିଥିଲେ ତାଙ୍କ ସମସ୍ୟାର ସମାଧାନ ପାଇଁ। ଆଉ ଶ୍ରମିକ ବନ୍ଧୁମାନେ ନିଜର ସମସ୍ୟାକୁ ନେଇ ବିଡିଓ ମହାଶୟଙ୍କୁ ଜଣାଇଥିଲେ ଓ ସାଧାରଣ ଜନତାଙ୍କ ଦାବି ହେଉଛି, ସେହି କାର୍ଯ୍ୟର ଉଚିତ ତଦାରଖ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ନୂଆପଡ଼ାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଝରଝରି ଆଜ୍ଞା, ଝରଝରିରେ ମୁଇଁ 1 ମାସ 6 ଦିନ ମେଟ୍ ଭଇଲି। 19 ଦିନର ଅନଲାଇନ୍ ପୁନି କଲା ଆର୍ 19 ଦିନର ପାଇଲି ଆର୍ 15 ଦିନର ପଇସା ମକେ ନି ଦେବାର ନା ଆଜ୍ଞା। ସେଟା ସେ ଜେଆର୍ଏସ୍ କେ କହିଲେ ପୁନି ଜେଆର୍ଏସ୍ ପଇସା ସେ ଭାଗ ଖୋଉଛେ କେଁଟା ଅଛି ସେ ହଁ ହେବା ହେବା ସେ ଗାଁ ସାଥି ଜାନବା ବୋଲିକିରି ସେ କହୁଛେ ଆଜ୍ଞା ଜେଆର୍ଏସ୍। ଆର୍ ସେ ଗାଁ ସାଥି ପୁନି ଏକ ପଡ଼ବା କାଲ୍ ପଡ଼ବା ବୋଲିକିରି ସେ ଝରଝରି କେତେ ଦିନ ମେଟ୍ ଭଏଲାଟା 2 6 ମାସ ପୁନି ହେଲାନା ଆଜ୍ଞା, କେତେ ସେ ପଇସା ଛାଡ଼ବା।
ଟୋଟାଲ କେତେ ଲୋକ ତମର ଗାଁରେ ଏମିତି?
ହଁ।
ତମର ଗାଁ ଟୋଟାଲ କେତେ ଲୋକ ଏମିତି ହେଇଛି?
ସବୁ ହେଇଛେ ନା ଆଜ୍ଞା, ଏଟା ସବୁ ହେଇଛେ, ସବୁ ଏମିତି କରିଛନ୍ତି ଆଜ୍ଞା ଯେତେ।
ଯେ ମୁଇଁ ଶଙ୍କର ମାଝିଟା ସେଥିର୍ ପଇସା ମୋର୍ ଆକାଉଣ୍ଟରେ 4000 ଟଙ୍କା ପଡ଼ିଥିଲା ଯେ ନୀଲାମ୍ବର ଗାଁ ସାଥୀ ନେଲା। ସେ ବୋଇଲା ଜେରକ୍ସ ସାଙ୍ଗେ ଭାଗ କର୍ମୁ ବୋଇଲେ ଏତ୍କି ଏନୁ।
ତମେ କାମ ନି କରିଛି?
ମୁଇଁ କାମ ନି କରିଛି ସେ ଜାଗା।
ଆକାଉଣ୍ଟରେ ପଇସା ଡାଲିଲେ?
ମୁଁ ସେ ଜାଗାରେ କାମ ନାଇଁ କରିଛି।
ତମର ଆକାଉଣ୍ଟରେ ପଇସା ଡାଲିଲେ?
ମୋର୍ ଆକାଉଣ୍ଟରେ ପଇସା ପଡ଼ଲା ତ ମୁଇଁ ନହରରେ ବୋଲି ମୁଇଁ ରଖୁଥିଲି ଯେ ନେଇ ନେଇ ବୋଇଲେ ଆର୍ ସେଟା ମାଗି ନେଲେ। ମୁଇଁ ନହର ପଇସା ପାଇବାର ଅଛି ତାର ଖାଲି 1500 ପଇସା 3 ହପ୍ତାର କାମ କରିକି।
ଆଚ୍ଛା, କେତେ ଦିନ କାମ କରୁଛ, କାଇଁ ପଇସା ନାଇଁ ପାଇବାର?
24 ଦିନ କାମ କଲି ଯେ 12 ଦିନର ପାଇଲି ଆର୍ 12 ଦିନର ନି ପାଇବାର୍ ପରୁଟା। ଆର୍ ପଇସା ଲାଗି ତାର୍ ଗୋଡ଼ ଧରି କର ଜୁହାର ବି କଲି। ତାର୍ ମେହେଜି ବେଲା ଆମେ କେ କର୍ମୁ ତମର ପଇସା କେ, ସରକାର ତ ନି ଦେବାର୍ ବେଲା। ତାର୍ ମେହେଜି ଗାଁ ସାଥୀ ଅଛେ, ସେ ନି ଦେବାର୍। ସେ ଗୌତମ ଯାଉଛେ ଆର୍।
ରେକର୍ଡ ଘିଚି ଦେସି ବଡ଼ ବତ ଶୁଣଲେ ବୁଝିଲ କି?
ମେଟ୍ ବୋଇଲୁ ଯେ ଝରଝରି ନାହାର 12 ଦିନ ଲେଖା ବୋଇଲୁ, 1300 ଲେଖା ଟଙ୍କା ଛାଡ଼ଲା, ପରୁଟା ବି ନିନା। ଏସୁ ବି ରୋଡ଼ ବୋଇଲୁ ଯେ 12 ଦିନ ବୋଇଲୁ ଯେ 600 ଲେଖା ଛାଡ଼ଲା, ପଇସା ନି ଦେବାର୍ ନା। ଆମେ ଏଡ଼େ ଏଡ଼େ ଛୁଆକେ ଛାଡ଼ି କରି ବାସି ମଟକି କରି ଆମେ ମେଟ୍ ବୋଇ ଗଲୁ। ଆମର୍ ଛୁଆଡ଼ିଟାକେ ଛାଡ଼ି କରି ପଇସା ନି ପଡ଼ବାର୍ ନା। ଆମର୍ ପାସବୁକ୍ ନେ ଅଲଗା ଲୋକମାନେ ଉଠି ଉଠି ଆନ୍ଧ୍ରା ନୁ ହେଲା ଲୋକମାନେ ଖେଇ ଦଉଛନ୍ ସବ୍ ପଇସାକେ। ଆର୍ ପଡ଼ବା ବେଲେ ଆଜ୍ ପଡ଼ବା କାଲ୍କେ ପଡ଼ବା ବୋଲିକରି କହିଲା। ଆର୍ ପରଦିନ କି କେବେ କହିଲୁ ଯେ ନି ପଡ଼େ ନା, ଯେତେକ ବୋଇଥିଲ ହେତ୍କି ନା, ତମକେ କେନ୍ତି ପଇସା ଦେମୁ, ଆମର୍ ହାତର୍ ନୁ ଦେମୁ କେ ବୋଲିକରି ଗାଁ ସାଥୀ କହୁଛେ। ତାର୍ ମେଜି ଅଛି ଗାଁ ସାଥୀ, ତାର୍ ମେଜି ଫିଲ୍ଡକେ ବି ନି ଯିବାର୍ ନା। ତାର୍ ମନୁଷ ଗୋଟେ ଲୋକ ଜିଜି କରି କାମ କରୁଛେ ଆର୍ ଅଲଗା ପାସବୁକ୍ ନେ ପଇସା ଉଠେଇକି ଖେଇ ଦଉଛେ।
କାଣା କିଏ କେନ୍ ବନ୍ଦରେ କାମ କଲ?
ଏଇଟା ଇ ରାସ୍ତା, ଫରେଷ୍ଟ ରାସ୍ତା।
କାଣା ହେଲା କହ ତ?
12 ଦିନ କାମ କରସୁଁ, 645 ଟଙ୍କା ପଡ଼ିଛେ ଆରୁ ପଇସା ନେଇ ପଡ଼ବାର୍ ନା। 40 ଖୁନ୍ତି ମ୍ୟାଟ୍ର କାମ କରସୁଁ ଆମେ। ଆଉ କହିଲେ ଆମକେ ସେ ଗାଁ ସାଥୀ ବୋଲଛେ ଆଜ ପଡ଼ବା କାଲକେ ପଡ଼ବା, ନାଇଁ ହେଲେ ଅଲଗା ତି କାମ କରି ଚାଲ ଆରୁ ସେନାକେ ଆଡ଼ଜଷ୍ଟ କରିଦେମୁ ବୋଲଛେ। ଆର୍ ଯେନ୍ ପଇସା ଆଡ଼ଜଷ୍ଟ କରମୁ ବୋଲଛେ ସେଟା ମେଟ୍ ବହି କେନ୍ ବାଟନୁ ଯିମୁ, ଆମର ତ ପଇସା ନାଇଁ ପଡ଼ବାର୍, ଅଲଗା ତି କେନ୍ ବାଟନୁ ଆଡ଼ଜଷ୍ଟ ହେବା। ଲୋକମାନେ ଯେନ୍ଟା ଆନ୍ଧ୍ରା ଯାଉଛନ୍ ସେମାନଙ୍କର ଆକାଉଣ୍ଟ ମନ୍ତି ପଛେ ପଇସା ପଡ଼ୁଛେ ଆର୍ ଆମେ ମେଟ୍ ବହି କରି ଆମର ଆକାଉଣ୍ଟ ମନ୍ତି ପଇସା ନାଇଁ ପଡ଼ବାର୍।
କହିଲେ କାଁ ବୋଲସନ୍?
କହିଲେ ଚାଲ ଅଲଗା ତି ମେଟ୍ ବୁଆ ଯେ ଆଡ଼ଜଷ୍ଟ କରିଦେମୁ ବୋଲଛନ୍। ମାନେ ଆମର ଯେନ୍ଟା ଗଭର୍ଣ୍ଣମେଣ୍ଟ ଦଉଛେ ପଇସା, ସେ ପଇସା କାହିଁ ଗଲା? ଆମର ମେଟ୍ ବୋଇଲା ପଇସା ଅଲଗା ତି କେନ୍ ବାଟନୁ ଆଡ଼ଜଷ୍ଟ ହେବା? ଅଲଗା ଆକାଉଣ୍ଟ ତି ସେମାନେ ଟ୍ରାନ୍ସଫର କର, ସେଟା ଉଠେ ଉଠେ କର ବାହାରେ ନି କର ଲୋକ କିସ୍କୋ ବ୍ୟାଙ୍କ ପରାଟା ଗୋଟେ ଆମର ଗାଁ ତି ଅଛେ, ସେଟା ବାହାରେ ନି ଉଠେ ଉଠେ କରି ଏଖା ସେମାନେ ଖେଇ ଦଉଛନ୍। ଆର୍ ଆମର ଯେନ୍ କାମ କରୁଛୁ ଯେ ସେଟା ନି ପଡ଼ବାର୍ ନା।
ଠିକ୍ ଅଛି, ଆଉ ଲୋକ।
ଏକ ମାସ ଏକ ହପ୍ତା କାମ କନୁ ଯେ ଆମକେ ନି ଦେବାର୍ ନେ ପଇସା। ଛୁଆ ମାନକେ ଛାଣି ଛାଣି କର ଗନୁ। ଗାଁ ସାଥୀକେ କହିଲେ ବୋଲছে ଆଜ ପଡ଼ବା କାଲକେ ପଡ଼ବା, ସେ ଅଲଗା ଲୋକର ପାସବୁକ୍ ନେ ଛାଣି ଦଉଛି। ଆର୍ ଉଠି ଉଠି ଅଲଗା ଲୋକ ମନକେ ନି ଯାଉଛନ୍। କହିଲେ ବୋଲছে ନି ପଡ଼େ ନେ ବୋଲି କର କହୁଛି। କାଲିର କହିଲା କେ ନି ପଡ଼େ ନା, ହେତ୍କି ପଡ଼ବା ନା ତମର ପାସବୁକ୍ ନେ ବୋଲଛି ଆର୍ କହୁଛି।
ତମେ କେତେ ଟଙ୍କା ପାଇବାର ଅଛି ଆରୁ?
ଆମେ ଏକ ମାସ କାମ କରିଛୁ ଯେ 3000 ଟଙ୍କା ଦେଇଛି ନା ଆଜ୍ଞା, ନି ଦେବାର୍ ନେ ପଇସା।
ଠିକ୍ ଅଛି।
ଏକ ମାସ।